ଜୟ ହିନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ରଞ୍ଜିତ ସ୍ୱାଗତ କରୁଛି କ୍ୱେଶ୍ଚନ୍ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍। ଯେପରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ଅଛି ସମସ୍ତ ପ୍ରତିଯୋଗିତାମୂଳକ ଏକ୍ଜାମ ପାଇଁ କ୍ୱେଶ୍ଚନ୍ ପ୍ରସ୍ତୁତ କରିବା। ଆଜି ହେଉଛି ଓଡ଼ିଆ ସବଜେକ୍ଟର କ୍ଲାସ୍ ନମ୍ବର 2। ଟପିକ୍ ଅଛି ଶବ୍ଦ ସମ୍ଭାର ବା ଶବ୍ଦ ଭଣ୍ଡାର ଉପରେ ଅଛି। ଶବ୍ଦ ଉପରେ ଯେପରି ଆମର କ୍ୱେଶ୍ଚନ୍ ଆସେ କି କେଉଁ ଶବ୍ଦଟି କୋଉଠୁ ଆସିଛି, ଦେଶଜ ଶବ୍ଦ କୋଉଟା, ତତ୍ସମ ଶବ୍ଦ କୋଉଟା, ବୈଦେଶିକ ଶବ୍ଦ କୋଉଟା, ଏହି ଉପରେ ଆଜି ଆମର କ୍ୱେଶ୍ଚନ୍ ବିଶେଷ ଭାବରେ ରହିବ। ବିଳମ୍ବ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଟି ଶବ୍ଦ ନୁହଁ? ଅପସନ୍ ଏ ମକର, ଅପସନ୍ ବି ଚଷମା, ଅପସନ୍ ସି କରତ, ଅପସନ୍ ଡି ମରଟ। ଜଲ୍ଦି ଜଲ୍ଦି ଆସନ କର, କୋଉଠି ଆମର ଶବ୍ଦ ନୁହଁ? ରାଇଟ୍ ଆନ୍ସର କଣ ହବ? ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ। ରାଇଟ୍ ଆନ୍ସର ଅପସନ୍ ଡି ମରଟ। Next question, question number 2, କେଉଁଟି ତତ୍ସମ ଶବ୍ଦ? ଅପସନ୍ ଏ ନଈ, ଅପସନ୍ ବି ନଦୀ, ଅପସନ୍ ସି ଗାଈ, ଅପସନ୍ ଡି ଟେବୁଲ। କେଉଁଟି ତତ୍ସମ ଶବ୍ଦ? ରାଇଟ୍ ଆନ୍ସର କଣ ହବ? ଜଲ୍ଦି ଜଲ୍ଦି ଆନ୍ସର କର, ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ। କଣ ହବ? କେଉଁଟି ତତ୍ସମ ଶବ୍ଦ? ରାଇଟ୍ ଆନ୍ସର ଅପସନ୍ ବି ନଦୀ। ନଦୀ ଏକ ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କଣ କୁହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପଦ, ଅପସନ୍ ସି କାବ୍ୟ, ଅପସନ୍ ଡି କାବ୍ୟାଂଶ। କଣ କହନ୍ତି? ଜଲ୍ଦି ଜଲ୍ଦି ଆନ୍ସର କର। ଅପସନ୍ ଏ ଶବ୍ଦ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4, ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କଣ କହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତାକୁ କଣ କହନ୍ତି? ଓଡ଼ିଆ ଭାଷା ଯେଉଁଟା ସଂସ୍କୃତ ଭାଷା ସହିତ ସମାନ। ରାଇଟ୍ ଆନ୍ସର କଣ ହବ? ରାଇଟ୍ ଆନ୍ସର ଅପସନ୍ ଏ ତତ୍ସମ। Next question, question number 5, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଅପସନ୍ ଏ ନଗର, ଅପସନ୍ ବି ନଅର, ଅପସନ୍ ସି ଅଫିସ, ଅପସନ୍ ଡି ଭାତ। ରାଇଟ୍ ଆନ୍ସର କଣ ହବ? ଜଲ୍ଦି ଜଲ୍ଦି ଆନ୍ସର କର। ରାଇଟ୍ ଆନ୍ସର ଅପସନ୍ ଡି ଭାତ। ଭାତଟି ଆମର ଦେଶ ଶବ୍ଦ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 6, ଯେଉଁ ଶବ୍ଦରୁ କୌଣସି ଶବ୍ଦ କାଟିଦେଲେ ତାର ଅଙ୍ଗ ହାନି ଓ ଅର୍ଥ ହାନି ଘଟେ ତାକୁ କଣ କହନ୍ତି? କଣ କହନ୍ତି? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ବ୍ୟୁତ୍ପାଦିତ ଶବ୍ଦ। କଣ କହନ୍ତି? ରାଇଟ୍ ଆନ୍ସର କଣ ହବ? ଅପସନ୍ ଏ ମୌଳିକ ଶବ୍ଦ କହନ୍ତି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 7, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ମୌଳିକ ଶବ୍ଦ କହନ୍ତି, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି ଯୋଗରୂଢ଼ ଶବ୍ଦ। କ'ଣ କହନ୍ତି? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ। Next question, question number 8, କେଉଁଟି ମୌଳିକ ଶବ୍ଦ? ଅପସନ୍ ଏ ଘର, ଅପସନ୍ ବି ଘରୋଇ, ଅପସନ୍ ସି ଘରୁଆ, ଅପସନ୍ ଡି ଘରଣୀ। ରାଇଟ୍ ଆନ୍ସର କ'ଣ ହବ? କେଉଁଟା ଆମର ମୌଳିକ ଶବ୍ଦ? ମୌଳିକ ଶବ୍ଦ କାହାକୁ କୁହାଯାଏ? ଜଲ୍ଦି ଜଲ୍ଦି କମେଣ୍ଟ କର। ଯଦି ଏଇ କ୍ଲାସର କୌଣସି ଡାଉଟ୍ ରହିଲା, ୟା ଉପରେ ଗୋଟେ ଆମର ସବଜେକ୍ଟିଭ କ୍ଲାସଟା କରିଦେବା। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଏ ଘର। Next question, question number 9, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହଁ? କେଉଁଟା ଏ ଭିତରୁ ଶବ୍ଦ ନୁହଁ? ହଡ଼ସ, ସରବତ, ଅପସନ୍ ସି ସହର, ଅପସନ୍ ଡି ଅବିରତ। କେଉଁଟି ଆମର ଶବ୍ଦ ନୁହଁ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଅପସନ୍ ଏ ହଡ଼ସ। Next question, question number 10, ନଈ ଶବ୍ଦଟି ଯେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି ନଈ ଶବ୍ଦଟି? ଅପସନ୍ ଏ ନଦୀ, ଅପସନ୍ ବି ନଦ, ଅପସନ୍ ସି ସରିତ, ଅପସନ୍ ଡି ତଟିନୀ। କେଉଁ ଶବ୍ଦରୁ ସୃଷ୍ଟି ହେଇଛି? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଏ ନଦୀ। Next question, question number 11, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି କ'ଣ? ତତ୍ସମ ଶବ୍ଦ କାହାକୁ କୁହାଯାଏ? କମେଣ୍ଟ କର। ଅପସନ୍ ଏ ଘୋଟକ, ଅପସନ୍ ବି ଗର୍ଦ୍ଦଭ, ଅପସନ୍ ସି ଗାଭୀ, ଅପସନ୍ ଡି ଗର୍ଦ୍ଦଭ। ଗୋଟେ ଅଛି ଅପସନ୍ ବି ଗର୍ଦ୍ଦଭ, ଆଉ ଗୋଟେ ଅଛି ଅପସନ୍ ଡି ଗର୍ଦ୍ଦଭ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। Right answer option B ଗର୍ଦ୍ଦଭ। Next question, question number 12, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟି ଅପସନ୍ ଏ ପାର୍ସିକ, ଅପସନ୍ ବି ଜାବନିକ, ଅପସନ୍ ସି ତୁର୍କୀ, ଅପସନ୍ ଡି ପର୍ତ୍ତୁଗୀଜ। କେଉଁ ଶବ୍ଦରୁ ଆମ ଭାଷାକୁ ଆସିଛି? କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ବି ଜାବନିକ। Next question, question number 13, rocket କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ତୁର୍କୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଜାବନିକ। ରକେଟ ଶବ୍ଦଟି କେଉଁ ଭାଷାର ଶବ୍ଦ ଅଟେ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ସି ଇଂରାଜୀ। ରକେଟ ଶବ୍ଦଟି ଇଂରାଜୀ ଶବ୍ଦ। Next question, question number 14, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ସି 4 ଭାଗରେ। ସବୁ କ୍ୱେଶ୍ଚନ ପାଇଁ ଆମର ଟାଇମର 5 ସେକେଣ୍ଡ ରହିବ, ସେଇ ଭିତରେ ରାଇଟ୍ ଆନ୍ସର ଦେବା ପାଇଁ ଚେଷ୍ଟା କର ଆଉ କମେଣ୍ଟ କର। Next question, question number 15, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କୁହନ୍ତି? ମାନେ ସଂସ୍କୃତ ଭାଷାର ଶବ୍ଦ ଗୁଡ଼ା ମାନେ କୌଣସି ପରିବର୍ତ୍ତନ ନ ହେଇକି ଆମର ଓଡ଼ିଆରେ ସେଗୁଡ଼ା ବ୍ୟବହାର ହେଉଛନ୍ତି, ସେଟା କି ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। କି ଭାଷା କହନ୍ତି? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଏ ତତ୍ସମ। ତାହେଲେ ସଂସ୍କୃତ ଭାଷା ସହିତ ଆମର ଓଡ଼ିଆ ଭାଷାର ଯୋଉଟା ସମାନ, ସେଟାକୁ କୁହନ୍ତି ତତ୍ସମ। Next question, question number 16। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ? ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଅର୍ଦ୍ଧ ତତ୍ସମ, ଅପସନ୍ ଡି କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ବି ତତ୍ସମ। ଅପରିବର୍ତ୍ତିତ ନା କୌଣସି ପରିବର୍ତ୍ତନ ହୁଏନି, ମାନେ ପୂର୍ବରୁ ସେ ସଂସ୍କୃତ ଥିଲା, ବର୍ତ୍ତମାନ ସେ ସଂସ୍କୃତ ଶବ୍ଦଟା କୌଣସି ପରିବର୍ତ୍ତନ ନ ହେଇକି ଓଡ଼ିଆରେ ସେ ଭାଷାଟା ବ୍ୟବହୃତ ହେଉଛି, ମାନେ ଅପରିବର୍ତ୍ତିତ। ନେକ୍ସଟ କ୍ୱେଶ୍ଚନ, ରାଇଟ୍ ଆନ୍ସର କ'ଣ ହବ? କ୍ୱେଶ୍ଚନ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ଅପସନ୍ ଏ ନଗର, ଅପସନ୍ ବି ନଅର, ଅପସନ୍ ସି ନଗ୍ର, ଅପସନ୍ ଡି କେଉଁଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ତତ୍ସମ ଶବ୍ଦ କୋଉଟା? ନଗର। ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶ ଶବ୍ଦ? ଅପସନ୍ ଏ ଠାକରା, ଅପସନ୍ ବି ଖଜଣା, ଅପସନ୍ ସି ଆଠ, ଅପସନ୍ ଡି ସବୁଗୁଡ଼ିକ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଏ ଠାକରା। Next question, question number 19, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 3 ଭାଗରେ, ଅପସନ୍ ବି 6 ଭାଗରେ, ଅପସନ୍ ସି 5 ଭାଗରେ, ଅପସନ୍ ଡି 4 ଭାଗରେ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଡି 4 ଭାଗରେ। Next question, question number 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ଦ୍ରାବିଡ଼ ଭାଷା କୋଉଟା? Option A Tamil, option B Telugu, option C Malayalam, option D ସବୁଗୁଡ଼ିକ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଡି ସବୁଗୁଡ଼ିକ। ଆମେ ଯେତେବେଳେ ମ୍ୟାପ୍ କ୍ଲାସ୍ କରିବା, କୋଉଠି କୋଉ ଭାଷାଟା ବ୍ୟବହାର କରାଯାଏ ସେତେବେଳେ ଜାଣିବା। ଆମ ଯୋଉ ପଲିଟିରେ ଅଛି ଅନୁସୂଚୀ 7ରେ ଯୋଉ 22ଟି ଭାଷା, କେଉଁଠି କୋଉ ଭାଷାଟା ବ୍ୟବହାର କରାଯାଏ ସେଇଟା ଆମେ ମ୍ୟାପ୍ କଲା ବେଳେ ଜାଣିବା। କ୍ୱେଶ୍ଚନ ନମ୍ବର 21, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ୍ ଭାଷାର ଅନ୍ତର୍ଗତ? ମାନେ ଅଷ୍ଟ୍ରିଆର ଭାଷାଟା Austric. Option A Santal, option B Munda, option C Saura, option D ସବୁଗୁଡ଼ିକ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଡି ସବୁଗୁଡ଼ିକ, ଅଷ୍ଟ୍ରିକ୍ ଭାଷାର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 22, ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ଅପସନ୍ ଏ ଅଳନ୍ଧୁ, ଅପସନ୍ ବି ଅଳିଆ, ଅପସନ୍ ସି ଅଳତା, ଅପସନ୍ ଡି ସବୁଗୁଡ଼ିକ ଭୁଲ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ସି ଅଳତା। ଝିଅ ଛୁଆମାନେ ଅଳତା ପିନ୍ଧନ୍ତି, ଏଇଟାକୁ ବିଶେଷ କରି ଜାଣିବା ଦରକାର କି ଅଳତାଟା କେଉଁ ପ୍ରକାର ଶବ୍ଦ। ନେକ୍ସଟ କ୍ୱେଶ୍ଚନ, ପୁଅ ଛୁଆ ବି ବାହାଘରେ ଅଳତା ପିନ୍ଧନ୍ତି। କ୍ୱେଶ୍ଚନ ନମ୍ବର 23, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଅପସନ୍ ଏ ପ୍ରକୃତି, ଅପସନ୍ ବି ମୃଣାଳ, ଅପସନ୍ ସି ମୃଗ, ଅପସନ୍ ଡି ମୃତ୍ତିକା। ଓଡ଼ିଆ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ମାଟି ଶବ୍ଦଟି। ରାଇଟ୍ ଆନ୍ସର କ'ଣ ହବ? ମୃତ୍ତିକା ଶବ୍ଦରୁ। ମାଟି ଶବ୍ଦଟି ସଂସ୍କୃତର ମୃତ୍ତିକା ଶବ୍ଦରୁ ଆସିଛି। Next question, question number 24, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? Option A Santal, option B Munda, option C Tamil, option D କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ପିଲା ଶବ୍ଦଟି କେଉଁ ଭାଷାରୁ ଆସିଛି? ଅପସନ୍ ବି ମୁଣ୍ଡା। ମୁଣ୍ଡା ଶବ୍ଦରୁ ଆମର ପିଲା ଶବ୍ଦଟି ଆସିଛି। ମୁଣ୍ଡା ଭାଷାରୁ ପିଲା ଶବ୍ଦଟି ଆସିଛି। Next question, question number 25, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପ ଆମ ଭାଷାରେ ବ୍ୟବହୃତ? ବୈଦେଶିକ ଶବ୍ଦ କେଉଁ ଗୋଟିଏ ଗୋଟେ? ଅପସନ୍ ଏ ଚଷମା, ଅପସନ୍ ବି କାଠ, ଅପସନ୍ ବି ଗହୀର, ଅପସନ୍ ଡି ନଗର। ରାଇଟ୍ ଆନ୍ସର କ'ଣ ହବ? ଏଇଟା ପୁରା ସହଜ ଅଛି। କ'ଣ ହବ? ଅପସନ୍ ଏ ଚଷମା। ଯଦି କ୍ଲାସଟି ସମସ୍ତଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅ ଆଉ କମେଣ୍ଟ କର ଆଉ ସେୟାର କରି ସବସ୍କ୍ରାଇବ କରିଦିଅ। କ୍ୱେଶ୍ଚନ ନମ୍ବର 26, ନିମ୍ନୋକ୍ତ ମଧ୍ୟରେ କେଉଁଟି ଯୌଗିକ ଶବ୍ଦ? ଯୌଗିକ ଶବ୍ଦ କୋଉଟା? ଅପସନ୍ ଏ ପାଟି, ଅପସନ୍ ବି ଗଛ, ଅପସନ୍ ସି ହଳିଆ, ଅପସନ୍ ଡି ଘର। ଯୌଗିକ ଶବ୍ଦ କୋଉଟା? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି ହଳିଆ। ଯୌଗିକ ଶବ୍ଦ କାହାକୁ କୁହାଯାଏ? କମେଣ୍ଟ କର ଜଲ୍ଦି। Next question, question number 27, ଲେଖନୀ ଏକ କି ପ୍ରକାର ଶବ୍ଦ? ଲେଖନୀ ଶବ୍ଦଟା କି ପ୍ରକାର ଶବ୍ଦ? ଅପସନ୍ ଏ ଯୌଗିକ, ଅପସନ୍ ବି ଯୋଗରୂଢ଼, ଅପସନ୍ ସି ରୂଢ଼, ଅପସନ୍ ଡି ମୌଳିକ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ବି ଯୋଗରୂଢ଼। Next question, question number 28, ଧରିବା ଏକ କି ପ୍ରକାର ଶବ୍ଦ? ଅପସନ୍ ଏ ଯୋଗ୍ୟ ଶବ୍ଦ, ଅପସନ୍ ବି ଯୋଗରୂଢ଼, ଅପସନ୍ ସି ରୂଢ଼, ଅପସନ୍ ଡି ମୌଳିକ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ସି ରୂଢ଼। Next question, question number 29, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଅପସନ୍ ଏ ଏକମାତ୍ର, ଅପସନ୍ ବି ଦୁଇଟି, ଅପସନ୍ ସି ଅନେକ, ଅପସନ୍ ଡି କୌଣସିଟି ନୁହଁ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ସି ଅନେକ। ଗୋଟିଏ ଶବ୍ଦର ଅନେକ ଅର୍ଥ ଥାଏ। Next question, question number 30, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟା ହେବ? ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟା ହେବ? ଅପସନ୍ ଏ ରଙ୍ଗ, ଅପସନ୍ ବି ଲିପି, ଅପସନ୍ ସି ଜାତି, ଅପସନ୍ ଡି ସବୁଗୁଡ଼ିକ। ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟା ହେବ? ରାଇଟ୍ ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଡି ସବୁଗୁଡ଼ିକ। Next question, question number 31, କେଉଁଟି ତଦ୍ଭବ ଶବ୍ଦ ନୁହଁ? ବାଛି ଲେଖ। ତଦ୍ଭବ ଶବ୍ଦ କୋଉଟା ନୁହଁ? ଅପସନ୍ ଏ ଗଧ, ଅପସନ୍ ବି ଘୋଡ଼ା, ଅପସନ୍ ସି ଆକାଶ, ଅପସନ୍ ଡି ନଈ। ଜଲ୍ଦି ଜଲ୍ଦି କମେଣ୍ଟ କର, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଜଲ୍ଦି, ଯିଏ ବି ସବସ୍କ୍ରାଇବ କରିନ କରିଦିଅ। ହଁ ଭାଇ, ତମେ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ଆଉ ରାଇଟ୍ ଆନ୍ସର କ'ଣ ହବ ଜଲ୍ଦି କୁହ। Next question, next question, right answer କ'ଣ ହବ? Question number 31, option C Akash. Next question, question number 32, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି, ଅଧିକ ସମୟ ନୁହଁ। ରାଇଟ୍ ଆନ୍ସର ଅପସନ୍ ଡି ତଦ୍ଭବ। ଯଦି ଆମର ସଂସ୍କୃତ ସହିତ ସମାନ ହେଲା ତାହେଲେ ସେଟା କହିବେ ତତ୍ସମ। ସେ ସଂସ୍କୃତରେ ଜାତ ହୋଇକି ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଲା ତାକୁ କୁହାଯିବ ତଦ୍ଭବ। Next question, question number 33, କେଉଁଟି ତତ୍ସମ ଶବ୍ଦ ନୁହଁ? ଅପସନ୍ ଏ ନଦୀ, ଅପସନ୍ ବି ପର୍ବତ, ଅପସନ୍ ସି ଘିଅ, ଅପସନ୍ ଡି ସଂସାର। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ସି ଘିଅ। ତାହେଲେ ଘିଅର ତତ୍ସମ ଶବ୍ଦ ନୁହଁ। Next question, question number 34, ଓଡ଼ିଆରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଅପସନ୍ ଏ ଦ୍ୱିବିଧ, ଅପସନ୍ ବି ତ୍ରିବିଧ, ଅପସନ୍ ସି ଚତୁର୍ବିଧ, ଅପସନ୍ ଡି ପଞ୍ଚବିଧ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ବି ତ୍ରିବିଧ। Next question, question number 35, କେଉଁଟି ଏକ ଆଦିବାସୀ ଶବ୍ଦ ନୁହଁ? ଅପସନ୍ ଏ ଅଟେଇ, ଅପସନ୍ ବି ଅରମା, ଅପସନ୍ ସି ଆଣ୍ଠୁ, ଅପସନ୍ ଡି ଅଗାଡ଼ି। ରାଇଟ୍ ଆନ୍ସର କ'ଣ ହବ? ଯୋଉଟା ଆଦିବାସୀ ଶବ୍ଦ ନୁହଁ। ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଡି ଅଗାଡ଼ି ଶବ୍ଦଟି ଆମର ଆଦିବାସୀ ଶବ୍ଦ ନୁହଁ। Next question, question number 36, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହଁ? ଅପସନ୍ ଏ ଅଡ଼ା, ଅପସନ୍ ବି ଢିଙ୍କି, ଅପସନ୍ ସି ଆରିସା, ଅପସନ୍ ଡି ଏଣ୍ଡୁରି। କେଉଁଟି ଆମର ଦ୍ରାବିଡ଼ ଶବ୍ଦ ନୁହଁ? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ବି ଢିଙ୍କି। Next question, question number 37, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଶବ୍ଦ ଅଟେ? ଅପସନ୍ ଏ ଛାଞ୍ଚୁଣି, ଅପସନ୍ ବି ଓକିଲ, ଅପସନ୍ ସି ବାରୁଦ, ଅପସନ୍ ଡି ଅଗାଡ଼ି। କେଉଁଟା ଆମର ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଇଛି? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଏ ଛାଞ୍ଚୁଣି ଶବ୍ଦଟି। Next question, question number 38, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ପର୍ତ୍ତୁଗୀଜ ଶବ୍ଦ ଗୋଟା ବାଛିବା। ଅପସନ୍ ଏ ଚଷମା, ଅପସନ୍ ବି ଗାଲିଚା, ଅପସନ୍ ସି କରଜ, ଅପସନ୍ ଡି ଗିର୍ଜା। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ବି ଗିର୍ଜା, ସରି ଅପସନ୍ ବି ଗାଲିଚା right answer. Next question, question number 39, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? ଖଜଣା ଶବ୍ଦଟି ମୋର ଯୋଉ ଖଜଣା ଆଦାୟ ହୁଏନି, ସେଇ ଖଜଣା, ପାଉତି କାଟିଲା ବେଳେ ଖଜଣା ଦିଅନ୍ତି। ଅପସନ୍ ଏ ତୁର୍କୀ, ଅପସନ୍ ବି ପାର୍ସିକ, ଅପସନ୍ ସି ଜାବନିକି, ଅପସନ୍ ଡି ପର୍ତ୍ତୁଗୀଜ। ରାଇଟ୍ ଆନ୍ସର କ'ଣ ହବ? ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଛି? Right answer option B Parsic. Next question, right answer କ'ଣ ହବ? କ୍ୱେଶ୍ଚନ ନମ୍ବର 40, 40, କେଉଁଟି ତୁର୍କୀ ଶବ୍ଦ ନୁହେଁ? ବାଛ। ତୁର୍କୀ ଶବ୍ଦ କୋଉଟା ନୁହଁ? ତୋପ, ଅପସନ୍ ବି ଦାରୋଗା, ଅପସନ୍ ସି ଅବକାରୀ, ଅପସନ୍ ଡି ପୁଲିସ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର କର। ରାଇଟ୍ ଆନ୍ସର ଅପସନ୍ ସି ଅବକାରୀ। Next question, question number 41, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଏ ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ, ରାଇଟ୍ ଆନ୍ସର କ'ଣ ହବ? କ୍ୱେଶ୍ଚନ ନମ୍ବର 42, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହଁ? ଅପସନ୍ ଏ ଗଛ, ଅପସନ୍ ବି ବହି, ଅପସନ୍ ସି ଧଳା, ଅପସନ୍ ଡି ପ୍ରତାପ। ମୌଳିକ ଶବ୍ଦ କାହାକୁ କୁହାଯାଏ ମୋତେ କମେଣ୍ଟ କର ଜଲ୍ଦି। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଡି ପ୍ରତାପ। ମୌଳିକ ଶବ୍ଦ ଆମର କୁହାଯାଏ ବିଶେଷ କରି ଯେଉଁ ଶବ୍ଦରୁ କୌଣସି ଏକ ବର୍ଣ୍ଣ କାଟିଦେଲେ ତା ଅର୍ଥ ପ୍ରକାଶ କରିପାରିବ ନାହିଁ। ଗଛରୁ ତ ଆମର ଗଟାକୁ କାଟିଦେଲେ ଛଅଟା ଅର୍ଥ ପ୍ରକାଶ କରିପାରିବ ନାହିଁ, ମାନେ ଏଇଟା ମୌଳିକ। ବହି ମୌଳିକ, ଧଳା ମୌଳିକ। ପ୍ରତାପ, ପ୍ରତାପରୁ ତ ଆମେ ପ୍ରଟା ବି କାଟିଦେଲେ ତାପ ଗୋଟେ ଶବ୍ଦ ଅର୍ଥ ପ୍ରକାଶ କରୁଛି ନା, ସେଇଟା ଆମର ଅପସନ୍ ଡି ମୌଳିକ ଶବ୍ଦ ହବ ନାହିଁ। କ୍ୱେଶ୍ଚନ ନମ୍ବର 49, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ? ବ୍ୟୁତ୍ପନ୍ନ ଶବ୍ଦ କୋଉଟା? ଅପସନ୍ ଏ ପାନରା, ଅପସନ୍ ବି କାଚରା, ଅପସନ୍ ସି ଧୂଳି, ଅପସନ୍ ଡି ଧୂଳିଆ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ସି ଧୂଳିଆ। Next question, question number 44, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଅପସନ୍ ଏ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ, ଅପସନ୍ ଏ ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ପ୍ରକୃତି, ଅପସନ୍ ଡି ମୂଳ ରୂପ। ମୌଳିକ ଶବ୍ଦ ତଥା ଧାତୁ କ'ଣ କୁହନ୍ତି? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି ପ୍ରକୃତି କହନ୍ତି। Next question, question number 45, ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଅପସନ୍ ଏ ଧାତୁ, ଅପସନ୍ ବି ଉପସର୍ଗ, ଅପସନ୍ ସି ସନ୍ଧି, ଅପସନ୍ ଡି ପ୍ରତ୍ୟୟ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଡି ପ୍ରତ୍ୟୟ। କ୍ୱେଶ୍ଚନ ନମ୍ବର 46, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ଶବ୍ଦ ନୁହଁ? ଅପସନ୍ ଏ ଆକାଶ, ଅପସନ୍ ବି ସାଗର, ଅପସନ୍ ସି ବହି, ଅପସନ୍ ଡି ରହଡ଼। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। କୋଉଟା ଆମର ଗୋଟେ ଶବ୍ଦ ନୁହଁ? ଅପସନ୍ ଡି ରହଡ଼। ରହଡ଼ ସେମିତି ଶବ୍ଦ ଅଛି? ହରଡ଼ ଅଛି। Next question, question number 47, police ଏହା କେଉଁ ପ୍ରକାର ଶବ୍ଦ? ପୁଲିସ ଶବ୍ଦଟି ଅପସନ୍ ଏ ବୈଦେଶିକ, ଅପସନ୍ ବି ଦେଶଜ, ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି, ଦେଶଜ, ଅପସନ୍ ସି ସଂସ୍କୃତ, ଅପସନ୍ ଡି ଆଞ୍ଚଳିକ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଏ ବୈଦେଶିକ। ନେକ୍ସଟ କ୍ୱେଶ୍ଚନ, ପୋଲିସ ଶବ୍ଦଟା ଆମର ବୈଦେଶିକ, ଇଂଲିଶ, ଇଂରାଜୀ ଶବ୍ଦର ଅନ୍ତର୍ଗତ। କ୍ୱେଶ୍ଚନ ନମ୍ବର 48, ଆରିସା କି ପ୍ରକାର ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। କେଉଁ ପ୍ରକାର ଶବ୍ଦ ଆରିସାଟା? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ସି ଦେଶଜ। ଦେଶଜ, ଆରିସାଟି ଆମର ଦେଶଜ ଶବ୍ଦ। କ୍ୱେଶ୍ଚନ ନମ୍ବର 49, ଅଡ଼ା କେଉଁ ଭାଷାର ଅଟେ? Option A Dravida, option B Adivasi, option C ଜାବନିକ, option D ତୁର୍କୀ। ଅଡ଼ା ଶବ୍ଦଟି କେଉଁ ଭାଷାର ଅନ୍ତର୍ଗତ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। Right answer option A Dravida. Next question, question number 50, ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଆଦିବାସୀ ଶବ୍ଦ କୋଉଟା? ଅପସନ୍ ଏ ଢିଙ୍କି, ଅପସନ୍ ବି ଆଣ୍ଠୁ, ଅପସନ୍ ସି ଚୁମୁକା, ଅପସନ୍ ଡି ଅଗାଡ଼ି। ରାଇଟ୍ ଆନ୍ସର କ'ଣ ହବ? କୋଉଟା ଆମର ଆଦିବାସୀ ଶବ୍ଦ ଅଟେ? ଅପସନ୍ ସି ଝୁମୁକା ଶବ୍ଦଟି ଆମର ଆଦିବାସୀ ଶବ୍ଦ ଅଟେ। Next question, question number 51, ଚଷମା ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଚଷମା ଶବ୍ଦଟି ଅପସନ୍ ଏ ତୁର୍କୀ, ଅପସନ୍ ବି ପାର୍ସୀ, ଅପସନ୍ ସି ଜାବନିକ, ଅପସନ୍ ଡି ପର୍ତ୍ତୁଗୀଜ। କେଉଁ ଓଡ଼ିଆ ଭାଷାରୁ ଆସିଛି? ରାଇଟ୍ ଆନ୍ସର କ'ଣ ହବ? ଚଷମା ଶବ୍ଦଟି କେଉଁ ଓଡ଼ିଆ ଭାଷାରୁ ଆସିଛି? ପାର୍ସିକ। ଚଷମା ଶବ୍ଦଟି ପାର୍ସିକ ଭାଷାରୁ ଆମର ଓଡ଼ିଆ ଭାଷାକୁ ଆସିଛି। Next question, question number 52, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ଜାବନିକ ଶବ୍ଦ? ଅପସନ୍ ଏ ଆଇନା, ଅପସନ୍ ବି ଖଜଣା, ଅପସନ୍ ସି କୁଲି, ଅପସନ୍ ଡି ଗାଲିଚା। କେଉଁଟା ଆମର ଜାବନିକ ଶବ୍ଦ? ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଏ ଆଇନା। ପ୍ରଥମେ କମେଣ୍ଟ କଲ, ଜାବନିକ ଶବ୍ଦ କାହାକୁ କୁହାଯାଏ? କ୍ୱେଶ୍ଚନ ନମ୍ବର 53, ରକେଟ ଗୋଟିଏ କି ଶବ୍ଦ? Option A Portuguese, option B Turkey, option C ଇଂରାଜୀ, ଅପସନ୍ ଡି ପାର୍ସିକ। ରାଇଟ୍ ଆନ୍ସର କ'ଣ ହବ? ରକେଟ ଶବ୍ଦଟି କି ଶବ୍ଦ? ଜଲ୍ଦି ଜଲ୍ଦି କମେଣ୍ଟ କର। କ୍ୱେଶ୍ଚନ ନମ୍ବର ସି ଇଂରାଜୀ ଶବ୍ଦ। ରକେଟ ଶବ୍ଦଟି ଆମର ଇଂରାଜୀ ଶବ୍ଦ ଅଟେ। କ୍ୱେଶ୍ଚନ ନମ୍ବର 54, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ଅପସନ୍ ଏ ଗଛ, ଅପସନ୍ ବି ପାଣିଆ, ଅପସନ୍ ସି ପ୍ରତାପ, ଅପସନ୍ ଡି ତଳୁଆ। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ଏ ଗଛ। ସହଜ କ୍ୱେଶ୍ଚନଟା ବୋଲି ଟାଇମ୍ ଦେଲେନି। Next question, question number 55, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଘୋଡ଼ା ଶବ୍ଦର ହେଉଛି ଗର୍ଦ୍ଦଭ, ଅପସନ୍ ବି ଘୋଟକ, ଅପସନ୍ ସି ଅଶ୍ୱ, ଅପସନ୍ ଡି ଘଟକ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ବି ଘୋଟକ। Next question, question number 56, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଘିଅ ଶବ୍ଦଟି ଅପସନ୍ ଏ ଘୃତ, ଅପସନ୍ ବି ଘରତ, ଅପସନ୍ ସି ଘି, ଅପସନ୍ ଡି ବୃତ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଏ ଘୃତ। ଘିଅ ଶବ୍ଦଟି ଆମର ସଂସ୍କୃତ ଶବ୍ଦ ଘୃତରୁ ଆସିଛି, ସଂସ୍କୃତ ଭାଷାର ଘୃତ ଶବ୍ଦରୁ। କ୍ୱେଶ୍ଚନ ନମ୍ବର 57, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହଁ? କେଉଁଟା ଏ ଭିତରୁ ତତ୍ସମ ଶବ୍ଦ ନୁହଁ? ଅପସନ୍ ଏ ଅଙ୍କ, ଅପସନ୍ ବି ପର୍ବତ, ଅପସନ୍ ସି ସଂସାର, ଅପସନ୍ ଡି ନଈ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଡି ନଈ। ନଈଟି ଆମର ତତ୍ସମ ଶବ୍ଦ ନୁହଁ। Next question, question number 58, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ଅପସନ୍ ଏ ଘରୁଆ, ଅପସନ୍ ବି ପାଟ, ଅପସନ୍ ସି ଧଳା, ଅପସନ୍ ଡି ଡେଙ୍ଗା। କେଉଁଟା ଆମର ବ୍ୟୁତ୍ପନ୍ନ ଶବ୍ଦ? ରାଇଟ୍ ଆନ୍ସର କ'ଣ ହବ? କ୍ୱେଶ୍ଚନ ନମ୍ବର ଏ ଘରୁଆଟି ଆମର ବ୍ୟୁତ୍ପନ୍ନ ଶବ୍ଦ। Next question, question number 59, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଦର୍ଶନୀୟ ଶବ୍ଦର ମୂଳ ଧାତୁଟି କ'ଣ? ଅପସନ୍ ଏ ଦୃଶ୍ ଧାତୁ, ଅପସନ୍ ବି ଦୁ ଧାତୁ, ଅପସନ୍ ସି ଦ୍ରସ୍ ଧାତୁ, ଅପସନ୍ ଡି ଦର୍ଶ ଧାତୁ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଏ ଦୃଶ୍ ଧାତୁ। Next question, question number 60, ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ଅପସନ୍ ଏ ଶରୀର, ଅପସନ୍ ବି ହାତ, ଅପସନ୍ ସି ଅଙ୍ଗ ପ୍ରତ୍ୟଙ୍ଗ, ଅପସନ୍ ଡି ଅବୟବ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଭାଷାର କ'ଣ ଅଟନ୍ତି? ଅପସନ୍ ସି ଅଙ୍ଗ ପ୍ରତ୍ୟଙ୍ଗ। ଶବ୍ଦପୁଞ୍ଜ ହେବ ଅଙ୍ଗ ପ୍ରତ୍ୟଙ୍ଗ। Next question, question number 61, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ଅପସନ୍ ଏ ତଦ୍ଭବ, ଅପସନ୍ ବି ଦେଶଜ, ଅପସନ୍ ସି ତତ୍ସମ, ଅପସନ୍ ଡି ବୈଦେଶିକ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ସି ତତ୍ସମ। Next question, question number 62, ଘୋଡ଼ାର ତତ୍ସମ ରୂପଟି କ'ଣ? ଅପସନ୍ ଏ ଘୋଟକ, ଅପସନ୍ ବି ଅଶ୍ୱ, ଅପସନ୍ ସି ତୁରଗ, ଅପସନ୍ ଡି ତୁରଙ୍ଗମ। ପୂର୍ବରୁ ଏ କ୍ୱେଶ୍ଚନଟା ଆସିଥିଲା, କିନ୍ତୁ ଅପସନ୍ ବଦଳି ଯାଇଛି। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଏ ଘୋଟକ। Next question, question number 63, ଭୂମିର ତଦ୍ଭବ ଓଡ଼ିଆ ରୂପଟି କ'ଣ? ଭୂମିର ତଦ୍ଭବ ଓଡ଼ିଆ ରୂପଟି କ'ଣ? ଅପସନ୍ ଏ ଭୂ, ଅପସନ୍ ବି ଭୂଇଁ, ଅପସନ୍ ସି ପୃଥିବୀ, ଅପସନ୍ ଡି ମାଟି। ଭୂମିର ତଦ୍ଭବ ରୂପଟି କ'ଣ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ବି ଭୂଇଁ। Next question, question number 64, ହାତୀର ତତ୍ସମ ରୂପଟି କ'ଣ? ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତତ୍ସମ ଅପସନ୍ ଏ ଗଜ, ଅପସନ୍ ବି କରି, ଅପସନ୍ ସି ହସ୍ତି, ଅପସନ୍ ଡି ଗଜରାଜ। ରାଇଟ୍ ଆନ୍ସର କ'ଣ ହବ? ହାତୀର ତତ୍ସମ ଶବ୍ଦଟି କ'ଣ? ଅପସନ୍ ସି ହସ୍ତି। Next question, question number 65। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଅପସନ୍ ଏ ଦ୍ୱିବିଧ, ଅପସନ୍ ବି ତ୍ରିବିଧ, ଅପସନ୍ ସି ଚତୁର୍ବିଧ, ଅପସନ୍ ଡି ପଞ୍ଚବିଧ। କେତୋଟି ଶବ୍ଦ ସ୍ତର ରହିଛି? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ବି ତ୍ରିବିଧ। Next question, question number 66। Arisa, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ଆରିସା, ଏଣ୍ଡୁରି, ଅଗାଡ଼ି। ଅପସନ୍ ଏ ଆଦିବାସୀ, ଅପସନ୍ ବି ତୁର୍କୀ, ଅପସନ୍ ସି ଦ୍ରାବିଡ଼, ଅପସନ୍ ଡି ପାର୍ସିକ। କେଉଁ ଶବ୍ଦର ଅଟନ୍ତି? କେଉଁ ଭାଷାର ଶବ୍ଦ? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ସି ଦ୍ରାବିଡ଼ ଭାଷା। Next question, question number 67। ଅଟେଇ, ଅରମା, ଆଣ୍ଠୁ ଏହି ଶବ୍ଦ କେଉଁ ଭାଷାର? ଅପସନ୍ ଏ ତୁର୍କୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଦ୍ରାବିଡ଼, ଅପସନ୍ ଡି ଆଦିବାସୀ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଡି ଆଦିବାସୀ। ପୁଣି ଇନଫର୍ମେସନ କହିବାକୁ ଚାହୁଁଛି, ଆମର ଯୋଉ କେଉଁଝର ଘଟଗାଁ ମନ୍ଦିର ଅଛି, ସେ ପାଖରେ ଆମର ଗୋଟେ ପାର୍କଟେ ଏବେ ଖୋଲିଛି, ପାର୍କ ନା ମ୍ୟୁଜିୟମ, ସାଇନ୍ସ ପାର୍କ ଖୋଲିଛି। ଏଇଟା ହଉଛି ଅଟେଇ ପାର୍କ ଅଛି ତା ନାଁଟା। ନେକ୍ସଟ କ୍ୱେଶ୍ଚନ, ସାଇନ୍ସ ପାର୍କଟା ନାଁ ଅଛି ଅଟେଇ ପାର୍କ। କ୍ୱେଶ୍ଚନ ନମ୍ବର 68। ଗିର୍ଜା, ପାଦ୍ରୀ ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ପାର୍ସିକ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଜାବନିକ, ଅପସନ୍ ଡି ଇଂରାଜୀ। ରାଇଟ୍ ଆନ୍ସର କ'ଣ ହବ? ପାଦ୍ରୀ ଆଉ ଗିର୍ଜା କେଉଁ ପ୍ରକାର ଶବ୍ଦ, କେଉଁ ଭାଷାର ଶବ୍ଦ ଅଟେ? ରାଇଟ୍ ଆନ୍ସର ଅପସନ୍ ସି ଜାବନିକ। Next question, question number 69, 69 question. ଅକଲ, ଅଦାଲତ, ଅଇନା, ଓକିଲ, ନଗଦ, ମୁଦାଲା ଏହା କେଉଁ ଭାଷାର ଶବ୍ଦ? ଅପସନ୍ ଏ ପାର୍ସିକ, ଅପସନ୍ ବି ତୁର୍କୀ, ଅପସନ୍ ସି ଜାବନିକ, ଅପସନ୍ ଡି ପର୍ତ୍ତୁଗୀଜ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ସି ଜାବନିକ ଶବ୍ଦ ଅଟେ। Next question, question number 70। ଅଙ୍ଗୁର, ଖଜଣା, କରଜ, ଚଷମା, ହୁସିଆର ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ଜାବନିକ, ଅପସନ୍ ବି ପାର୍ସିକ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ତୁର୍କୀ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ବି ପାର୍ସିକ। Next question, question number 71। ବନ୍ଧୁକ, ବାରୁଦ, ତୋପ, ଗାଲିଚା, ଗୁଳି ଏଗୁଡ଼ିକ କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ଇଂରାଜୀ, ଅପସନ୍ ବି ପାର୍ସିକ, ଅପସନ୍ ସି ତୁର୍କୀ, ଅପସନ୍ ଡି ଜାବନିକ। କେଉଁ ଭାଷାର ଶବ୍ଦ ଅଟେ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ସି ତୁର୍କୀ ଭାଷାର ଶବ୍ଦ ଅଟେ। Next question, question number 72। Table, bench, ticket, pen ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ତୁର୍କୀ, ଅପସନ୍ ବି ଜାବନିକ, ଅପସନ୍ ସି ପାରସିକ, ଅପସନ୍ ଡି ଇଂରାଜୀ। କେଉଁ ଭାଷାର ଶବ୍ଦ ଅଟେ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଡି ଇଂରାଜୀ ଭାଷାର ଶବ୍ଦ ଅଟେ। Next question, Question number 73, ଗଛ, ବହି, ପାଟ, ଧଳା, ଢେଙ୍ଗା ଏସବୁ କେଉଁ ପ୍ରକାର ଶବ୍ଦର ଉଦାହରଣ? ଅପସନ୍ ଏ ଯୌଗିକ, ଅପସନ୍ ବି ଯୁଗ୍ମ, ଅପସନ୍ ସି ମୌଳିକ, ଅପସନ୍ ଡି ବ୍ୟୁତ୍ପନ୍ନ। କେଉଁ ପ୍ରକାର ଶବ୍ଦ ଅଟେ? ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଅପସନ୍ ସି ମୌଳିକ। Next question. Question number 74, ଘରୁଆ ଓ ପ୍ରତାପ ଏହା କି ପ୍ରକାର ଶବ୍ଦ? ଅପସନ୍ ଏ ଯୁଗ୍ମ, ଅପସନ୍ ବି ମୌଳିକ, ଅପସନ୍ ସି ବ୍ୟୁତ୍ପନ୍ନ, ଅପସନ୍ ଡି ଯୌଗିକ। ଅରୁଆ ଓ ପ୍ରତାପ କେଉଁ ପ୍ରକାର ଶବ୍ଦ? ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ସି ବ୍ୟୁତ୍ପନ୍ନ। ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ମୋତେ କମେଣ୍ଟ କର ଜଲ୍ଦି ଜଲ୍ଦି। କ୍ୱେଶ୍ଚନ ନମ୍ବର 75, ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛି ଲେଖ। ମାନେ ଦିଟା ବିପରୀତ ଶବ୍ଦ ସଂଯୋଗ ହୋଇକି ଗୋଟେ ଯୁଗ୍ମ ଶବ୍ଦ ହେଇଛି। ଅପସନ୍ ଏ ବଡ଼ ସାନ, ଅପସନ୍ ବି ଜୀବଜନ୍ତୁ, ଅପସନ୍ ସି କାମଦାମ, ଅପସନ୍ ଡି ଲେଖା ଲେଖା ଲେଖୁ। ରାଇଟ୍ ଆନ୍ସର କ'ଣ ହବ? ଗୋଟେ ପୁରା ସହଜ ଅଛି। ଅପସନ୍ ଏ ବଡ଼ ସାନ। Next question. Question number 76, ସମାର୍ଥକ ଦୁଇ ପଦର ସଂଯୋଗରେ ଦୁଇଟି ଯୁଗ୍ମ ଶବ୍ଦଟି ଲେଖ। ସମାର୍ଥକ ମାନେ ସମାନ ଅର୍ଥ। ଅପସନ୍ ଏ ସତ ମିଛ, ଅପସନ୍ ବି ଧନରତ୍ନ, ଅପସନ୍ ସି ହଣାହଣି, ଅପସନ୍ ଡି ବିକ୍ରି ବଟା। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର ରାଇଟ୍ ଆନ୍ସର। ଅପସନ୍ ବି ଧନ ଆଉ ରତ୍ନ। ଅବଭିୟସଲି ଧନରତ୍ନ ଅଲଗା ଅଲଗା, କିନ୍ତୁ ଆମର ଏଠି କୁହାଯାଇଛି ଧନରତ୍ନ ଗୋଟିଏ ଅର୍ଥରେ ସେ ବୁଝୁଛି, ସେ ସମ୍ପତ୍ତି ଅର୍ଥରେ ସେ ବୁଝୁଛି ସମାର୍ଥକ। Next question. Question number 77, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ମାନେ ଗୋଟେର ଶବ୍ଦ ଥିବ ଆଉ ଗୋଟେର ଶବ୍ଦର ଅର୍ଥ ନଥିବ, ଗୋଟେ ଅର୍ଥ ଥିବ ଆଉ ଗୋଟେ ଅର୍ଥ ନଥିବ। ଅପସନ୍ ଏ ବାସନକୁସନ, ଅପସନ୍ ବି ଭଲ ମନ୍ଦ, ଅପସନ୍ ସି ବନ୍ଧୁବାନ୍ଧବ, ଅପସନ୍ ଡି ଶୁଣାଶୁ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଅପସନ୍ ଏ ବାସନ କୁସନ। ବାସନ ତ ଆମେ ଜାଣିଛନ୍ତି, କୁସନ ସେମିତି କିଛି ଶବ୍ଦ ନାହିଁ। Next question. Question number 78, କ୍ରିୟାବାଚକ ବିଶେଷ୍ୟ ସହ ସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦଟି ବାଛ। ଅପସନ୍ ଏ ସୁଖ ଦୁଃଖ, ଅପସନ୍ ବି ଗୋରୁ ଗାଈ, ଅପସନ୍ ସି ପେଟ ପାଟଣା, ଅପସନ୍ ଡି ପଢ଼ା ପଢ଼ି। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଡି ପଢ଼ା ପଢ଼ି। Next question. Question number 79, ଦ୍ୱିରୁକ୍ତି ଶବ୍ଦଟିକୁ ବାଛି ଲେଖ। ଦ୍ୱିରୁକ୍ତି ମାନେ ଦୁଇଥର ଉଚ୍ଚାରଣ ହେଉଥିବ। ଅପସନ୍ ଏ କାନେ କାନେ, ଅପସନ୍ ବି ପିଟାପିଟି, ଅପସନ୍ ସି ଲଗାଲଗି, ଅପସନ୍ ଡି ହଣାହଣି। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଏ କାନେ କାନେ, ଦ୍ୱିରୁକ୍ତି ମାନେ ଦୁଇଥର ଉଚ୍ଚାରଣ ହଉଛି। କ୍ୱେଶ୍ଚନ ନମ୍ବର 80, ନିମ୍ନୋକ୍ତ ମଧ୍ୟରୁ କିଏ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ? ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ। ଅପସନ୍ ଏ ଗୋରୁ ଗାଈ, ଅପସନ୍ ବି ଖାଲ ଢିପ, ଅପସନ୍ ସି ସତ ମିଛ, ଅପସନ୍ ଡି ଭଲ ମନ୍ଦ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି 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 କମେଣ୍ଟ କର। Right answer option A ଗୋରୁ ଗାଈ।
Next question. Question number 81, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଜଲ୍ଦି। ଅପସନ୍ ଏ ବିପରୀତ ଶବ୍ଦ, ଅପସନ୍ ବି ଯୁଗ୍ମ ଶବ୍ଦ, ଅପସନ୍ ସି ଦ୍ୱିରୁକ୍ତ ଶବ୍ଦ, ଅପସନ୍ ଡି ସମାର୍ଥକ ଶବ୍ଦ। ରାଇଟ୍ ଆନ୍ସର କ'ଣ ହବ ଜଲ୍ଦି? ରାଇଟ୍ ଆନ୍ସର ଅପସନ୍ ସି ଦ୍ୱିରୁକ୍ତ ଶବ୍ଦ। Next question. Question number 82, ନିମ୍ନୋକ୍ତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। ଅପସନ୍ ଏ ବାସନକୁସନ, ଅପସନ୍ ବି ଲଗାଲଗି, ଅପସନ୍ ସି ପଢ଼ାପଢ଼ି, ଅପସନ୍ ଡି ଶୁଣାଶୁଣି। ରାଇଟ୍ ଆନ୍ସର କ'ଣ ହବ ଜଲ୍ଦି? ରାଇଟ୍ ଆନ୍ସର ଅପସନ୍ ଏ ବାସନକୁସନ। Next question. Question number 83, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ମାନେ ଶବ୍ଦ ଦିଟା ମିଶିଛି ଯୋଉଟା ବିପରୀତ ଅର୍ଥ ଥିବ। ଅପସନ୍ ଏ ହଣା ମରା, ଅପସନ୍ ବି ହଣାହଣି, ଅପସନ୍ ସି କିଣା ବିକା, ଅପସନ୍ ଡି କାମ ଦାମ। ରାଇଟ୍ ଆନ୍ସର କ'ଣ ହବ ଜଲ୍ଦି? ରାଇଟ୍ ଆନ୍ସର ଅପସନ୍ ସି କିଣା ବିକା। Next question. Question number 84, କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଏ ଲଗାଲଗି, ଅପସନ୍ ବି ସୁଖ ଦୁଃଖ, ଅପସନ୍ ସି ପଢ଼ାପଢ଼ି, ଅପସନ୍ ଡି ଗୋରୁ ଗାଈ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଡି ଗୋରୁ ଗାଈ। Next question. Question number 85, କେଉଁଟି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଏ ପଢ଼ାପଢ଼ି, ଅପସନ୍ ବି ବିକ୍ରି ବଟା, ଅପସନ୍ ସି ଛଳ ଛଳ, ଅପସନ୍ ଡି ସତ ମିଛ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ବି ବିକ୍ରି ବଟା। Next question. Question number 87, ଏଥିରୁ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଅପସନ୍ ଏ ଧନରତ୍ନ, ଅପସନ୍ ବି ଭଲମନ୍ଦ, ଅପସନ୍ ସି କିଣା ବିକା, ଅପସନ୍ ଡି ସୁଖ ଦୁଃଖ। ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି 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 କମେଣ୍ଟ କର। ରାଇଟ୍ ଆନ୍ସର ଅପସନ୍ ଏ ଧନରତ୍ନ। ନେକ୍ସଟ କ୍ୱେଶ୍ଚନ, ଆଜିକାର ଲାଷ୍ଟ କ୍ୱେଶ୍ଚନ। Question number 87, ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଅପସନ୍ ଏ ପେଟ ପାଟଣା, ଅପସନ୍ ବି ବନ୍ଧୁ ବାନ୍ଧବ, ଅପସନ୍ ସି ନାହିଁ, ଅପସନ୍ ଡି ଲୁଗାପଟା। ଏଇ କ୍ୱେଶ୍ଚନଟାର ରାଇଟ୍ ଆନ୍ସର କ'ଣ ହବ ମୋତେ ଏଇଟା କମେଣ୍ଟରେ ଜଣାଅ। ଯଦି ଆଜିକାର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରିଦେବେ। ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ହିନ୍ଦ।